ମା ହାତ ରନ୍ଧା ରୋଷେଇ ଘରୁ ଗୋଟେ ନୂଆ ପ୍ରକାର ଆଇଟମ୍ କରିବାକୁ ଯାଉଛି। ଆପଣମାନେ ଜାଣିଥିବେ କି ନଥିବେ ମୁଁ କହିପାରୁନାହିଁ। କଖାରୁ ମଞ୍ଜି, ବୋଇତି କଖାରୁ ମଞ୍ଜି, ପାକଳ ମଞ୍ଜି ଏବଂ ପୋସ୍ତ, ଏଇ ଦୁଇଟିକୁ ମିଶେଇକିରି ମୁଁ ବରା କରିକିରି, ଛୋଟ ଛୋଟ ବରା କରିକିରି ତରକାରୀ କରିବି। ତରକାରୀ କରିବା ପାଇଁ ମୁଁ ଏଇସବୁ ସାମଗ୍ରୀ ରଖିଛି। ଗୋଟେ ଟମାଟୋ ଏବଂ ପିଆଜ, ଟମାଟୋ କଟା ଛୋଟ ଛୋଟ କରି କାଟିଛି ସେ ବଟାରେ ମିଶାଇବା ପାଇଁ। ପିଆଜ, ଲୁଣ, ହଳଦୀ, ଲଙ୍କା ପାଉଡ଼ର, ତାପରେ ଲଙ୍କା ଦରଦର କୁଟା କରିକି ତାକୁ ରଖିଛି। ମସଲା ପାଇଁ ଧନିଆ, ଜିରା, ତେଜପତ୍ର, ରସୁଣ ଆଉ ପିଆଜ, ଏଇସବୁ ସାମଗ୍ରୀ ରଖିଛି। ବର୍ତ୍ତମାନ ଆମେ ଏଇ କଖାରୁ ମଞ୍ଜିକୁ, ପୋସ୍ତକୁ ଶିଳରେ ମୁଁ ବାଟିବି। ବାଟିବା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଗରମ ମସଲା ଗୁଜୁରାତି 2ଟି, ଗୋଲମରିଚ 5ଟି ଏବଂ ଡାଲଚିନି ଟିକେ ବି ମିଶାଇଲେ, ତେଜପତ୍ର ଟିକେ ମିଶାଇଲେ ଭଲ ଲାଗିବ। ବର୍ତ୍ତମାନ ଆମର କଖାରୁ ମଞ୍ଜି ଆଉ ପୋସ୍ତ ବାଟି ଆଣିଲି ଶିଳରେ। ଏଥିରେ ବର୍ତ୍ତମାନ ଟିକେ, ଯେହେତୁ ଅଳ୍ପ ଜିନିଷ, ଦେଖିକିରି ଲୁଣ ପକାଇବା ପାଇଁ ପଡ଼ିବ। ଏଥିରେ ଲୁଣ ଟିକେ ପକାଇଦେଲି, କୋରିକିରି ରଖିଥିବା ପିଆଜ ପକାଇଦେଲି ଏବଂ ଯେଉଁ ଛେଚା ହେଇଥିବା ଶୁଖିଲା ଲଙ୍କା ତାକୁ ମଧ୍ୟ ପକାଇଦେଲି। ଏବେ ଆମେ ୟାକୁ ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଲେ କ'ଣ ହେବ ନା, ସେ ପିଆଜ କୋରା, ଲୁଣ ଆଉ ଲଙ୍କା ପାଉଡ଼ର, ଲଙ୍କା ପାଉଡ଼ର ତ ନୁହେଁ, ଲଙ୍କା ଦରଦର ଛେଚା ହେଇଛି, ସେସବୁ ମିଶିଗଲା। ବର୍ତ୍ତମାନ ମୁଁ ଗ୍ୟାସ୍ଟିକୁ ଲଗେଇବି ଏବଂ ଏଥିରେ ପ୍ୟାନ୍ ଟିକେ ବସେଇ ଦେବି। ସୋରିଷ ତେଲ 3 ଚାମଚ ପକେଇ ଦେଉଛି। ସୋରିଷ ତାୱାର ସବୁପଟେ ବୁଲେଇ ଦେଲି। ବୁଲେଇ ଦେଲା ପରେ ବର୍ତ୍ତମାନ ମୁଁ ଏଥିରେ ଗୋଟି ଗୋଟି କରି ବରାକୁ ଥୋଇଦେବି। ଗୋଟି ଗୋଟି କରି ବରାକୁ ସବୁ ଥୋଇଦେବି। ବହୁତ ବଢ଼ିଆ ଲାଗେ, ପୁରା ମାଛ ବିହନ ଭଜା ହେଲା ପରିକା ଲାଗେ। ଏଇ ମଞ୍ଜିକି ସବୁ ଅବସର ସମୟରେ ଦ୍ୱିପହରେ ବସିକିରି ମୁଁ ଛଡ଼ାଏ। ବେଳେବେଳେ ବୋହୂ ମଧ୍ୟ ମୋର ଏଥିରେ ସାହାଯ୍ୟ କରେ। ଆକ୍ଚୁଆଲି ଆମର ମୁଁ ଦିନବେଳା ମୋତେ ନିଦ ଏତେ ହୁଏ ନାହିଁ, ଦିନବେଳେ ଶୋଇବାର ଅଭ୍ୟାସ ବି ନାହିଁ। ତାପରେ ଆମର ଶାସ୍ତ୍ର ବି କହିଛି ଯେ କେବଳ ଦିନବେଳା ଶୋଇବେ ବୃଦ୍ଧ, ବୃଦ୍ଧା, ଶିଶୁ ଏବଂ ଗର୍ଭବତୀ ସ୍ତ୍ରୀ, ସେ ହିଁ କେବଳ ବିଶ୍ରାମ ନେବେ। ଆମେ ଖାଇବା ପରେ ଏମିତି ଯଦି ଅଧଘଣ୍ଟାଏ ଗଡ଼ିଯିବା ଗଡ଼ିଯିବା, ନହେଲେ ଗଡ଼ିବାଟା ସ୍ୱାସ୍ଥ୍ୟ ପକ୍ଷରେ ଆଦୌ ଭଲ ନୁହେଁ। ତାପରେ ଯେହେତୁ ମୁଁ ଚାକିରିଆ ଲୋକ ଥିଲି, ସେ ଶୋଇବାର ଅଭ୍ୟାସ ନାହିଁ। ସେଇ ସମୟରେ ମୁଁ ଏଇସବୁ କାମ କରେ, ଜିରା ଲଙ୍କା ଗୁଣ୍ଡ କରେ, ମସଲା ଗୁଣ୍ଡ କରିକି ରଖେ। ମୋର ଏଇସବୁ ଖରାବେଳିଆ ଏଇସବୁ କାମ ହୁଏ। ଆଚାର ଫାଚାର ଯେତେବେଳେ କରୁଥିଲି, ଆଚାର ଫାଚାର ଖରାବେଳିଆ କରେ। ଏଇସବୁ କାମରେ ମୋର ସମୟ ଚାଲିଯାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ବରା ସବୁ ପକେଇଦେଲି। ଆମେ କିଛି ସମୟ ବର୍ତ୍ତମାନ ଛାଡ଼ିଦେବା। କଖାରୁ ମଞ୍ଜିରେ ତେଲ ଅଂଶଟା ରହିଛି, ତେଣୁ ଏଇଟା ଖୁବ୍ ଶୀଘ୍ର ବି ଭାଜି ହେଇଯାଏ, ସମୟ ଲାଗେନି। ଖଡ଼ିକାରେ ଲେଉଟେଇ ହେବାକୁ ଟିକେ ଅସୁବିଧା ହେଉଛି, ତେଣୁ ମୁଁ ତାକୁ ଚାମଚରେ ଗୋଟି ଗୋଟି କରି ଲେଉଟେଇ ଦେଉଛି। ବର୍ତ୍ତମାନ ମୁଁ ଗୋଟି ଗୋଟି କରି ପ୍ରାୟ ସବୁ ଲେଉଟେଇ ଦେଲେଣି। ଆମକୁ ଆଉ କିଛି ସମୟ ଲେଉଟେଇଲା ପରେ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ପଟ କେମିତି ଲାଲ ଲାଲ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମର ପୋସ୍ତ ଆଉ କଖାରୁ ମଞ୍ଜି ବରା ପୁରା ହେଇଗଲା। ମୁଁ ଦୁଇ ପଟ ଯାକ, ଦେଖନ୍ତୁ, ଦୁଇ ପଟ ଯାକ ଲେଉଟେଇ ଦେଇଛି। ବରା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ କଡ଼େଇ ବସେଇବା। ବରା ଗ୍ୟାସରୁ ଓହ୍ଲେଇ ଦେବା। ବର୍ତ୍ତମାନ ଆମେ କଡ଼େଇଟିକି ବସେଇଦେବା, କାରଣ ଆମର ମସଲା କଷିବା। ମସଲା କଷିବା। କଡ଼େଇ ବସେଇଦେବା ଏବଂ ହାଇରେ କଡ଼େଇକୁ ରଖିଦେବା। ଆର ଖଡ଼ିକା। ବର୍ତ୍ତମାନ ଆମର କଡ଼େଇ ଗରମ ହେଇଗଲା। କଡ଼େଇ ଗରମ ହେଲା ପରେ ମୁଁ ଏଠି ଟିକିଏ ଫୁଟଣ, ଅଳ୍ପ ଟିକିଏ ଫୁଟଣ। କଷା ମସଲାରେ ମୁଁ ଏତେ ଫୁଟଣ ଦିଏ ନାହିଁ। ତେଣୁ ବର୍ତ୍ତମାନ ମୁଁ ଫୁଟଣ ଦେଲା ପରେ ଟିକିଏ ଲଙ୍କା ପାଉଡ଼ର ପକାଇଦେଲି ଏବଂ ସାଙ୍ଗେ ସାଙ୍ଗେ ମସଲା ପକାଇ ଦେଲି। ସାଙ୍ଗେ ସାଙ୍ଗେ ମସଲା ନ ପକାଇଲେ ଲଙ୍କା ପାଉଡ଼ରଟା ପୋଡ଼ିଯିବ ଆଉ ଟେଷ୍ଟ ହେବ ନାହିଁ। ତରକାରୀ ଲାଲ ପରିବର୍ତ୍ତେ କଳା ଦେଖାଯିବ ପୁରା। ବର୍ତ୍ତମାନ ମୁଁ ମସଲା ପକାଇଦେଲି। ମସଲା ପକାଇଲା ପରେ ମୁଁ ଏଥିରେ ଟମାଟୋ ବାଟିକିରି ରଖିଛି। ଦେଖନ୍ତୁ, ଟମାଟୋ ବାଟିକିରି ରଖିଛି, ତାକୁ ମଧ୍ୟ ଢାଳି ଦେଲି। ଢାଳି ଦେଲା ପରେ ଟିକେ ହଳଦୀ ଗୁଣ୍ଡ ପକାଇବା। ଅଳ୍ପ ବରା, ତେଣୁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ପକାଇଦେବା। ବର୍ତ୍ତମାନ ମସଲା କଷିବା ପାଇଁ ସାମାନ୍ୟ ଲୋ ମିଡ଼ିୟମ୍ କରିଦେବା ଗ୍ୟାସକୁ। ମସଲା ଧୀରେ ଧୀରେ ହେଇଯିବ। ବର୍ତ୍ତମାନ ମୁଁ ପାଣି ଟିକେ ଦେଇଦେଉଛି ମସଲାରେ। ଟମାଟୋ ମସଲାରେ ପାଣି ଟିକେ ଦେଲା ପରେ ଆମର ସେ ମସଲା ସିଝିଲେ କଷିବା ପାଇଁକି ମାନେ ଭଲ ହେଇକିରି ମସଲା ସିଝିଗଲେ କଷାଟା ମଧ୍ୟ ଭଲ ବାସନା ହେବ। ବର୍ତ୍ତମାନ ମୁଁ ଘୋଡ଼େଇ ଦେବି ମସଲାକୁ। କମ୍ ତେଲ ପାଇଁ କଡ଼େଇରେ ଟିକେ ମସଲା ଏପଟ ସେପଟ ହେଇକିରି ଲାଗିଛି। ବର୍ତ୍ତମାନ ଆମେ ପାଣି ଦେବା ପରେ ସେ ମସଲାକୁ ମିଶାଇ ଦେବା। ବର୍ତ୍ତମାନ ଆମେ ପାଣି ଦେଇଦେଲୁ। ମସଲା ଗୁଡ଼ିକ କଡ଼େଇରୁ ସବୁ ଛଡ଼େଇ ଦେବା। ଆଉ ଟିକେ ପାଣି ତାପରେ ଦେଇଦେବା, କାହିଁକିନା ପାଣି ଟିକେ ପୁଣି ଫୁଟିବ। ଆଉ ଟିକେ ପାଣି ଦେଇଦେବା। ବର୍ତ୍ତମାନ ଆମେ ମସଲାକୁ ସବୁ ଗୋଳେଇ ଦେବା ଏବଂ ଆଉ ଟିକେ ପାଣି ଦେଇଦେବା। ପାଣିଟା ସବୁବେଳେ ନିଜ ପରିବାର ଲୋକଙ୍କୁ ଦେଖିକିରି, ଆପଣଙ୍କର କେତେ ସାମଗ୍ରୀ, ପନିପରିବା କି ବରା କି ଯାହା ହେଲା, ସେସବୁ ଦେଖିକିରି ଆପଣ ପାଣିଟା ଅନୁମାନ କରିକିରି ଦେବେ। ପାଣିଟା ଆଉ ମାପ କରିହେବନି। କେତେବେଳେ ଗ୍ୟାସ୍ ହାଇ ହେବ, କେତେବେଳେ ଲୋ ହେବ। ହାଇରେ ପାଣି ମରିଯିବ, ପୁରା କମିଯିବ। ଲୋ କଲେ ପାଣି ଅଧିକା ରହିଯିବ। ତେଣୁ ଅନୁମାନ କରିକିରି ପାଣି ଦେବେ। ବର୍ତ୍ତମାନ ପାଣି ଦେଇଦେଲି, ଗ୍ୟାସ୍କୁ ଟିକେ ହାଇ କରିଦେଲି। ବର୍ତ୍ତମାନ ମୁଁ ଲୁଣ ଅଧା ଚାମଚ ଲୁଣ ପକାଇଦେଲି। ବର୍ତ୍ତମାନ ଆମର ଝୋଳ ହେଇ ଆସିଲାଣି। ଆମେ ବର୍ତ୍ତମାନ ବରା ଗୁଡ଼ିକୁ ପକାଇଦେବା। ବରା ଗୁଡ଼ିକୁ ପକାଇବା ପରେ ଆମେ ଏଥିରେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ଦେଇକିରି ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍ଟିକୁ ବନ୍ଦ କରିଦେବା, ନଚେତ ଆମର ବରା ଗୁଡ଼ିକ ଫିଟିଯିବ, ଝୋଳରେ ସବୁ ମିଶିଯିବ। ତେଣୁ ଆମେ ସାଙ୍ଗେ ସାଙ୍ଗେ ତାକୁ ବନ୍ଦ କରିଦେଲେ ସେ ଝୋଳରେ ଯେଉଁ ପାଣି ରହିଛି, ବରା ଝୋଳ ଗରମ ଥିବା ଅବସ୍ଥାରେ ବରା ତାକୁ ଟାଣି ନେବ ବା ବରା ଭିଜିଯିବ, ନରମ ହେଇଯିବ। ବର୍ତ୍ତମାନ ଆମର କଖାରୁ ମଞ୍ଜି ପୋସ୍ତ ବରା ତରକାରୀ ପ୍ରସ୍ତୁତ ହୋଇଗଲା। ଆପଣମାନେ ଅବସର ସମୟରେ ଯଦି ପାକଳ କଖାରୁ ଆସେ, ତା ମଞ୍ଜି ରଖିବେ, ଏଇଭଳି ଭାବରେ ବରା ବନେଇକିରି ତରକାରୀ କରିବେ। ଲାଇକ୍, ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ ଦେବେ। ମୁଁ ବହୁତ ଖୁସି ହେବି। ଧନ୍ୟବାଦ।